2024ରେ ଓଡ଼ିଶାରେ ବିଜେପି ସରକାର ପାଇଁ କସରତ। ପୁରୀରେ ତିନିଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭରେ ସୋସିଆଲ ମିଡିଆ ଷ୍ଟ୍ରାଟେଜି ଓ କେନ୍ଦ୍ର ଯୋଜନାର ସଫଳ ରୂପାୟନକୁ ଗୁରୁତ୍ୱ। କାଲି ବଂଶଲ, ଗୁରୁବାର ଯୋଗଦେବେ ବିଏଲ୍ ସନ୍ତୋଷ। ବିଜେଡି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। ପୋଲିସ ପବ୍ଲିକ ଖଣ୍ଡ ଯୁଦ୍ଧରେ ଥରହର ଗଜପତିର ଅଡବା। ନିର୍ଦ୍ଦୋଷକୁ ରାତି ଅଧିଆ ଗିରଫ ପ୍ରତିବାଦରେ ଥାନାରେ ଗାଁ ଲୋକଙ୍କ ଭଙ୍ଗାରୁଜା। ଆକ୍ରମଣରେ ପୋଲିସ କର୍ମଚାରୀ ଲହୁଲୁହାଣ। ଗଞ୍ଜେଇ ଚାଲାଣ ମାମଲାରେ କାଲି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଚାଲିଥିଲା ଗଞ୍ଜେଇ ଯାଞ୍ଚ, ହେଲେ ମିଳିଲା ବିଡ଼ା ବିଡ଼ା ନୋଟ୍। ବ୍ରହ୍ମପୁରରେ ବସ୍ ଯାତ୍ରୀଠୁ ଅବକାରୀ ବିଭାଗ ପାଇଲା 33 ଲକ୍ଷରୁ ଅଧିକ ଟଙ୍କା। କୁଆଡ଼େ ନେଉଥିଲେ, ପୋଲିସର ଖୋଲତାଡ଼। ତେଣେ ପାର୍ବଣ ପୂର୍ବରୁ ଅପରାଧୀଙ୍କ ଗତିବିଧିକୁ ନେଇ ଚିନ୍ତା। ସିକନ୍ଦରାବାଦ ଫାୟାର ଟ୍ରାଜେଡିରେ ବି ଓଡ଼ିଆ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି କଟକ କାଫଲା ବଜାର ଦମ୍ପତି। ଗତ ରାତିରେ ଏକ ଇ ବାଇକ୍ ସୋରୁମ୍ରେ ନିଆଁ ଲାଗି ଉପରେ ଥିବା ହୋଟେଲରେ ଆଠ ଜଣଙ୍କର ହୋଇଥିଲା ମୃତ୍ୟୁ। ସମୁଦ୍ର ଆଁକୁ ଚାଲିଯିବନି ତ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍? ଅଞ୍ଚଳବାସୀଙ୍କ ଅଭିଯୋଗ, ଦୈବୀ ଦୁର୍ବିପାକଠୁ ଅଧିକ ମାରାତ୍ମକ ବାଲିବନ୍ତ ଲୁଟେରା। ଗଭୀର ଚିନ୍ତା ପ୍ରକଟ କଲେ ପରିବେଶବିତ୍। ପୁରୀ ପ୍ରଶାସନ କହିଲା, ହେବ ସ୍ଥାୟୀ ପ୍ରତିକାର। ଘର କ୍ରେତାଙ୍କ ଲାଗି ଖୁସି ଖବର। ଚୁକ୍ତି ବେଳର ରେଟ୍ ହିଁ ହେବ ଚୂଡ଼ାନ୍ତ ମୂଲ୍ୟ। ଜିଏସଟି, ସେବା କର ଓ ଡେଭଲପମେଣ୍ଟ ଫି ନାଁରେ ବିଲ୍ଡର ନେଇ ପାରିବେନି ମୋଟା ଅଙ୍କ। କମନ ଏରିଆ ରେଜିଷ୍ଟ୍ରେସନ ଦ୍ୱନ୍ଦ୍ୱ ଦୂର, ଏକପାଖିଆ କହିଲା ରିଏଲ ଇଷ୍ଟେଟ୍ ସଂଘ। ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଗତବର୍ଷ ମୁଣ୍ଡଳିରେ ରିପୋର୍ଟିଂ ବେଳେ ଘଟିଥିଲା ଅରିନ୍ଦମଙ୍କ ଅକାଳ ବିୟୋଗ।